ରାଜ୍ୟରେ ବିଗୁଡୁଛି କରୋନା ସ୍ଥିତି। ଗୋଟିଏ ଦିନରେ ସର୍ବାଧିକ 3 ମୃତ। ଗଞ୍ଜାମ, ଭୁବନେଶ୍ୱର ଓ କଟକରେ ଜଣେ ଲେଖାଏଁ ମୃତ। 21 ଛୁଇଁଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 264 ନୂଆ କେସ୍। ଭୁବନେଶ୍ୱରରେ ଆଉ 6 ପଜିଟିଭ୍ ଚିହ୍ନଟ। ଏଲ୍ଏସିରେ ସାମରିକ ଶକ୍ତି ପ୍ରଦର୍ଶନ। ଲଦାଖକୁ ବିଧ୍ୱଂସୀ ମିସାଇଲ ଆକାଶ ପଠାଇଲା ଭାରତ। କିଛି ସେକେଣ୍ଡରେ ଯୁଦ୍ଧ ବିମାନ ଧ୍ୱଂସ କରିବାରେ ସକ୍ଷମ। ବୋମାବର୍ଷୀ ବିମାନ ସହ ଫାଇଟର ଜେଟ୍ ବି ମୁତୟନ କରିଛି ଚୀନ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି ସରିଲା। ତିନି ରଥର ଦକ୍ଷିଣ ମୋଡ଼। ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ କଲେ ସେବାୟତ। ଏଥର ହେବନି ନବମୀ ସନ୍ଧ୍ୟା ଦର୍ଶନ, କେବଳ ହେବ ନୀତିକାନ୍ତି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ମୌସୁମୀ ସକ୍ରିୟ। ଅଧିକାଂଶ ସ୍ଥାନରେ ବିକ୍ଷିପ୍ତ ବର୍ଷା। ସିନାପାଲି ରେକର୍ଡ 113 ମିଲିମିଟର ବର୍ଷା। ଆଗାମୀ 24 ଘଣ୍ଟାରେ ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା। ଜୁନ୍ ମାସରେ ସ୍ୱାଭାବିକଠାରୁ 16% ଅଧିକ ବର୍ଷା ସୂଚନା।